ଶେଷରେ ଗିରଫ ହେଲେ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ-୫ର ସହକାରୀ ନିର୍ବାହିଯନ୍ତ୍ରୀ ସାରଦା ପ୍ରସାଦ ଗୌଡ଼। ସାରଦାଙ୍କୁ ଗୁରୁବାର ଗିରଫ କରିଛି ଭିଜିଲାନ୍ସ ବିଭାଗ। ବୁଧବାର ସାରଦାଙ୍କ ଭୁବନେଶ୍ୱର ଅଫିସ ସମେତ ଗଙ୍ଗନଗର ସିଟି କମ୍ପ୍ଲେକ୍ସରେ ଥିବା 3 ମହଲା କୋଠା, ଗଞ୍ଜାମରେ ପୈତୃକ ଘର, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ଘରୁ ଜମିପଟା, ଏଲ୍ଆଇସି ବଣ୍ଡ, ଫିକ୍ସ ଡିପୋଜିଟ୍ ସହ 12ଟି ବ୍ୟାଙ୍କ ଆକାଉଣ୍ଟ, 400 ଗ୍ରାମର ସୁନା ଅଳଙ୍କାର ସହ କାର୍, ସ୍କୁଟି ଆଦି ଜବତ କରିଛି ଭିଜିଲାନ୍ସ ବିଭାଗ। ଇତିମଧ୍ୟରେ ଭୁବନେଶ୍ୱରରେ 48 ଲକ୍ଷ ଟଙ୍କାର କୋଠା, ବ୍ରହ୍ମପୁରରେ 36 ଲକ୍ଷ ଟଙ୍କାର ପ୍ଲଟ୍, 26 ଲକ୍ଷ ଟଙ୍କାର 8ଟି ପ୍ଲଟ୍ ରହିଛି। ଏଥିସହିତ ଗୋଟିଏ ଚାରିଚକିଆ, ଦୁଇଟି ଦୁଇଚକିଆ ଯାନ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସମୁଦାୟ 1 କୋଟି 55 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ ଟିମ୍।